ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପାଳନ ଉତ୍ସବ ଗତ ମାର୍ଚ୍ଚ 23 ତାରିଖରୁ ସାରା ରାଜ୍ୟରେ କରାଯାଉଛି। ମହାତ୍ମା ଗାନ୍ଧୀ ତାଙ୍କର ଓଡ଼ିଶା ଗସ୍ତର ପ୍ରଥମ ଚରଣରେ କଟକ କାଠଯୋଡ଼ି ନଦୀବାଲିରେ ଆୟୋଜିତ ଏକ ବିରାଟ ଜନସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ମହାତ୍ମାଙ୍କ ଓଡ଼ିଶା ଆଗମନର ସ୍ମାରକୀ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଠଯୋଡ଼ିର ବେଲଭ୍ୟୁ ଛକରେ ନିର୍ମିତ ଗାନ୍ଧୀ ଭିତ୍ତି ସ୍ଥାପତ୍ୟ କଳା ବା ହାଇ ରିଲିଫ୍ ମ୍ୟୁରାଲ ସ୍କଲ୍ପଚରର ଲୋକାର୍ପଣ ମଧ୍ୟ କରିଛନ୍ତି। ଏଥିରେ ଗାନ୍ଧୀଙ୍କ ବିଭିନ୍ନ ଆନ୍ଦୋଳନର ଦୃଶ୍ୟ ସମେତ ତାଙ୍କର ଆଦର୍ଶ ଓ ନୀତି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଛି। ସତ୍ୟ ଓ ଅହିଂସା ହେଉଛି ସାରା ବିଶ୍ୱକୁ ଭାରତର ଶ୍ରେଷ୍ଠ ଅବଦାନ। ଅହିଂସାର ପୂଜାରୀ ଭାବରେ ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି ଏବଂ ଆଜିର ଦୁନିଆରେ ତାର ପ୍ରାସଙ୍ଗିକତା ଅଧିକ ଅନୁଭୂତ ହେଉଛି।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଅବସରରେ ଏ ଯେଉଁ ପାର୍କଟି ଲୋକାର୍ପିତ କରାଯାଇଛି, ସେ ଅବସରରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଆକୁ ଲୋକାର୍ପିତ କରିଛନ୍ତି। ସେ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ।
ଆଜି ଓଡ଼ିଶା ଦିବସ ଅବସରରେ ବିଂଶ ଶତାବ୍ଦୀର ଦୁଇ ମହାପୁରୁଷ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଆଦର୍ଶ ଓ ଚିନ୍ତାଧାରା ଯୁବ ସମାଜକୁ ଦେଶ ଓ ଜାତି ପାଇଁ ଅଧିକ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ।
ଏ ପାର୍କ ଗୋଟିଏ ଐତିହ୍ୟ ସ୍ୱାଧୀନତା ସଂଗ୍ରାମର ଗୌରବ ବହନ କରୁଛି। ପବିତ୍ର ଉତ୍କଳ ଦିବସରେ ଆଜି ଏ ପାର୍କ ଆମକୁ ପ୍ରେରଣା ଦେଉଛି, ଜାତିକି, ଓଡ଼ିଶାକୁ, ଓଡ଼ିଶା କଟକର ଗୌରବକୁ, ସ୍ୱାଧୀନତା ସଂଗ୍ରାମର ଅବଦାନକୁ ମନେ ପକାଇ ଦେଉଛି। ନୂଆ ପିଢ଼ିକି ଏକ ବାର୍ତ୍ତା ଦେବ ଏ ପାର୍କ। ଏ ପାର୍କ ସାଧାରଣ ପାର୍କ ନୁହଁ, ଏକ ଗୌରବମୟ ପାର୍କ। ବାରବାଟୀ ଷ୍ଟାଡ଼ିୟମ୍ ପାର୍କ ଗୋପବନ୍ଧୁଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁ ପ୍ରତୀକ ଥିଲେ, ମହାତ୍ମା ଗାନ୍ଧୀଙ୍କ ଦ୍ୱିତୀୟ ସହଯୋଗୀ ଥିଲେ ଗୋପବନ୍ଧୁ ଦାସ, ତାଙ୍କୁ ମନେ ପକାଇବା, ଉତ୍କଳ ଦିବସରେ ମଧୁସୂଦନ ଗୋପବନ୍ଧୁଙ୍କୁ ମନେ ପକାଇବା ଏବଂ ଏ ଦିବସକୁ ପାଳନ କରିବା ଏବଂ ସେଇ ଉଦ୍ଦେଶ୍ୟରେ ଏଭଳି ଏକ ସ୍ୱାଧୀନତା ସଂଗ୍ରାମ ସ୍ମାରକୀକୁ ପାର୍କ ଉତ୍ସର୍ଗ କରିବା, ଏଇଟା ଆମ ପାଇଁ ଭବିଷ୍ୟତ ପିଢ଼ି ପାଇଁ ନୂଆ ପ୍ରେରଣା ଉଦୟ କରିବ। ନବୀନ ବାବୁଙ୍କର ଅବଦାନ ଯୁଗ ଯୁଗ ଧରି ଏ ଜାତି ମନେ ରଖିବ। କଟକ ସହର, କଟକବାସୀ, କଟକର ଗୌରବ ଆହୁରି ଐତିହ୍ୟକୁ ମନେ ପକାଇଦେବ।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା, ଏମ୍ପି ଶ୍ରୀ ଭର୍ତ୍ତୃହରି ମହତାବ, ଏମ୍ପି ସୁବାସ ସିଂ, କଟକ ଜିଲ୍ଲାର ବିଧାୟକଗଣ, ସମାଜ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।